ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ବଉଳ ଲୋ, ଘରେ ଘରେ ସଜବାଜ। ହାପି ରଜ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ତ ବହୁତ ଭଲରେ ଅଛି। ଆଉ ସେଇଥିପାଇଁ ତ ଆଜି ମୁଁ ବୁଲିବାକୁ ଆସିଛି ରଜ ମହୋତ୍ସବ। ଆଉ ଆପଣ ଦେଖିପାରୁଥିବେ ଏଠି କେତେ ଭିଡ଼ ହେଇଛି। ସତରେ ସାଙ୍ଗମାନେ, ଏଠି ବୁଲିବାକୁ ନା ବହୁତ ମଜା ଲାଗୁଛି। ସାଙ୍ଗମାନେ, ଏଠିକାର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଉଛି, ଆପଣ ଦେଖିପାରୁଥିବେ ମୋ ପଛରେ ବହୁତ ସୁନ୍ଦର ଭାବରେ ଫୁଲରେ ସଜେଇକି ରଖାଯାଇଛି ଦୋଳି ଗୁଡ଼ାକ, ଆଉ ସେଇଟା ବି ପୁଣି ତିନି ତିନିଟା। ଆଉ ବହୁତ ସାରା ଝିଅମାନେ, ମାଆମାନେ, ବୋହୂମାନେ ଆଉ ଛୋଟ ଛୋଟ ପୁଅମାନେ ମଧ୍ୟ ଯାଇକି ସେଠି ଅଳ୍ପ ଅଳ୍ପ ସମୟ ଝୁଲିକି ପଳେଇ ଆସୁଛନ୍ତି। ଆଉ ତା ସହିତ କେହି କେହି ଫଟୋ ଏବଂ ଭିଡ଼ିଓ ମଧ୍ୟ ନେଉଛନ୍ତି। ସାଙ୍ଗମାନେ, ପ୍ରଥମ ଥର ପାଇଁ ମୁଁ ଯେହେତୁ ଭୁବନେଶ୍ୱରର ରଜ ମହୋତ୍ସବ ଆଜି ଦେଖିବାକୁ ଆସିଛି, ସେଇଥିପାଇଁ ଆପଣ ଦେଖିପାରୁଥିବେ ମୁଁ କେତେ ଖୁସି ଜଣାପଡ଼ୁଛି। ହଁ ନା ସାଙ୍ଗମାନେ, ମୋତେ ଦେଖିକି କ'ଣ ଆପଣଙ୍କୁ ବି ଲାଗୁନି ଆଜି ମୁଁ ସତରେ ବହୁତ ଖୁସି ଜଣାପଡ଼ୁଛି? ତ ସାଙ୍ଗମାନେ, ଏଇ ଜାଗାକୁ ଆପଣ ଦେଖିବାକୁ ପାଇବେ ଭୁବନେଶ୍ୱରର ଶହୀଦ ନଗରରେ, ଯେଉଁଠିକି ପ୍ରତ୍ୟେକ ବର୍ଷ ରଜ ପର୍ବ ଏବଂ ଦୁର୍ଗା ପୂଜା ଏବଂ ବହୁତ ସାରା ପର୍ବପର୍ବାଣୀ ଏଠି ପାଳନ କରାଯାଇଥାଏ। ତ ଭିତରକୁ ପଶିବା ପାଇଁ କିଛି ଏମିତି ସୁନ୍ଦରିଆ ଗେଟ୍ଟା ତିଆରି କରାଯାଇଛି। ସାଙ୍ଗମାନେ, ଏ ବର୍ଷ 2026ର ରଜ ପର୍ବ ଉପଲକ୍ଷେ ପ୍ରତ୍ୟେକ ବର୍ଷ ପରି ଏଠି ଏ ବର୍ଷ ମଧ୍ୟ ମେଳା ବସିଛି ଜୁନ୍ ମାସ 12 ତାରିଖରୁ, ଆଉ ଏଇଟା 16 ତାରିଖ ପର୍ଯ୍ୟନ୍ତ ରହିବ। ତ ଏ ସମୟ ଭିତରେ ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ସିଏ ବି ପୁଣି ଆପଣ ଭୁବନେଶ୍ୱରରେ ରହିକି ଦେଖୁଛନ୍ତି, ତାହେଲେ ମୁଁ ତ କହିବି ଆପଣ ବି ନିହାତି ଭାବରେ ଗୋଟେ ଥର ଯାଇକି ବୁଲିକି ଆସନ୍ତୁ। ଦେଖିବେ ସାଙ୍ଗମାନେ, ଆପଣଙ୍କୁ ନା ବହୁତ ମଜା ଲାଗିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ମା, ଭଉଣୀ, ଝିଅ ବୋହୂମାନେ ଆଉ ବିଶେଷ କରି ଛୋଟ ଛୋଟ ପିଲାମାନେ କେତେ ଶ୍ରଦ୍ଧାରେ ଅନେଇ ବସିଛନ୍ତି କି ତାଙ୍କ ପାଳି କେତେବେଳେ ଆସିବ, ଆଉ ସେ ବି ଟିକେ ଯାଇକି ସେଠି ଝୁଲିକି ପଳେଇ ଆସିବେ। ଏତେ ସାରା ଲୋକମାନେ ଏତେ ଶ୍ରଦ୍ଧାରେ ଦୋଳିରେ ଟିକେ ଝୁଲିବା ପାଇଁ ଅପେକ୍ଷା କରିଥିବାର ଦେଖିକି ମୁଁ ଭାବିଲି ମୁଁ ଏବେ ଥାଉ, ବରଂ ଆଉ ଟିକେ ପରେ ଯାଇକି ଅଳ୍ପ ସମୟ ଝୁଲିକି ପଳେଇ ଆସିବି। ତା ଭିତରେ ଏ ରଜ ପର୍ବ ଉପଲକ୍ଷେ ଯେଉଁ ମେଳା ବସିଛି, ଏ ମେଳାର ଚାରିପଟେ କ'ଣ ସବୁ ଅଛି ସେସବୁ ମୁଁ ଯାଇକି ଟିକେ ବୁଲିକି ଦେଖିକି ପଳେଇ ଆସିଲି। ସାଙ୍ଗମାନେ, ସାମ୍ନାରେ ଆପଣ ଦେଖିପାରୁଥିବେ ସେଠି ଲେଖା ହେଇଛି ରଜ ମହୋତ୍ସବ, ଆଉ ସେହି ଷ୍ଟେଜର ତଳେ ବହୁତ ସାରା ଚେୟାର ଗୁଡ଼ାକ ସଜେଇକି ରଖାଯାଇଛି, ଯେଉଁଠିକି ଏବେ ମଧ୍ୟ ବହୁତ ସାରା ଲୋକମାନେ ବସିଛନ୍ତି। ଆଉ ଏ ପଟରୁ ଏତେ ଭଲରେ ଦେଖାଯାଉନାହିଁ। ଆପଣ ଯଦି ମୋତେ ପଚାରିବେ କି ଏ ଜାଗାର ସବୁଠାରୁ ନିଆରା ଦୃଶ୍ୟ କ'ଣ, ତାହେଲେ ହୁଏତ ମୁଁ ଠିକ୍ରେ କହିପାରିବିନି, କାହିଁକି ନା ଏଇ ଜାଗାରେ ଆପଣ ଯୁଆଡ଼େ ବି ଦେଖିବେ ସବୁ ଜିନିଷ କେବଳ ନିଆରା ହିଁ ଲାଗିବ। ଏତେ ଭଲ ଲାଗୁଛି ଚାରିଆଡ଼େ କି ଯୁଆଡ଼େ ଦେଖିଲେ ବି ଆଖିଟା ଲାଖିକି ରହିଯାଉଛି, କାହିଁକି ନା ଏଠି ଏତେ ସାରା ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ସତରେ ସାଙ୍ଗମାନେ, ଆଜି ନା ଯୁଆଡ଼େ ଦେଖିଲେ ବି ଖାଲି ମଜା ହିଁ ମଜା ଲାଗୁଛି, ଆଉ ସବୁ କିଛି ସୁନ୍ଦର ହିଁ ସୁନ୍ଦର ଲାଗୁଛି, କାହିଁକି ନା ଆପଣ ତ ଜାଣିଛନ୍ତି ଆଜି ରଜ ବୋଲି। ଆଉ ଆଜି ରଜ ପର୍ବ ଉପଲକ୍ଷେ ପ୍ରାୟ ସମସ୍ତେ ମା, ଭଉଣୀ, ଝିଅ ବୋହୂମାନେ ଆଜି ନୂଆ ନୂଆ କପଡ଼ା ସବୁ ପିନ୍ଧିକି ସବୁଦିନ ଅପେକ୍ଷା ଟିକେ ଅଧିକ ସଜବାଜ ହେଇକି ଏଠି ବୁଲିବାକୁ ଆସିଛନ୍ତି। ଆଉ ସେଇଥିପାଇଁ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ଆସିଥିବା ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ କେତେ ଶ୍ରଦ୍ଧାରେ, କେତେ ଖୁସିରେ, ଆଗ୍ରହର ସହିତ ଦୋଳିରେ ଟିକେ ଝୁଲିବେ ବୋଲି ଅପେକ୍ଷା କରିକି ନିଜ ପାଳି ଆସିବାଟା ଅନେଇକି ରହିଛନ୍ତି। ସାଙ୍ଗମାନେ, ମୁଁ ଟିକେ ଆଗରୁ କହୁଥିଲି କି ଆଜି ମୁଁ ପ୍ରଥମ ଥର ପାଇଁ ଭୁବନେଶ୍ୱରର ରଜ ପର୍ବ ଦେଖିବାକୁ ପଳେଇ ଆସିଛି। ଆଉ ସେଇଥିପାଇଁ ଏ ରଜ ଦୋଳି ସବୁ ଦେଖିକି ମୋତେ ବି ଦେଖୁ ଦେଖୁ ଭାରି ଇଚ୍ଛା ହେଲା ଏଠି ଯେତେ ଶୀଘ୍ର ହେବ ଟିକେ ଯାଇକି ବସିକି ଝୁଲିକି ଆସିବି। ହେଲେ କ'ଣ କରିବା, ଏଠି ତ ଭିଡ଼ ହେଇଛି ଆଉ ବହୁତ ଲୋକମାନେ ଜଣେ ପରେ ଜଣେ ଯାଇକି ବସୁଛନ୍ତି। ସେଇଥିପାଇଁ ତ ମୋତେ ଏଠି ବହୁତ ସମୟ ଧରିକି ଅପେକ୍ଷା କରିକି ରହିବାକୁ ପଡ଼ିଲା। ତ ଆପଣ ଦେଖିପାରୁଥିବେ ଏଠି କିଛି ମା ଭଉଣୀମାନେ ଯାଇକି କେତେ ଶ୍ରଦ୍ଧାରେ କିଛି ଫଟୋ ଉଠାଉଛନ୍ତି, ଆଉ କେହି କେହି ଦୋଳିରେ ଝୁଲିବାର ଭିଡ଼ିଓ ବନେଇକି ଖୁସି ଖୁସିରେ ଉଠିକି ଅଳ୍ପ ସମୟ ଝୁଲିକି ପଳେଇ ଯାଉଛନ୍ତି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି କେତେ ଖୁସିରେ କିଛି ଭଉଣୀମାନେ ଯାଇକି ଅଳ୍ପ ଅଳ୍ପ ସମୟ ଝୁଲିକି ପଳେଇ ଆସୁଛନ୍ତି। ଆଉ ଏଠି ଯେଉଁ ଛୋଟ ଛୋଟ ଦୁଇ ଝିଅଙ୍କୁ ଆପଣ ଦେଖୁଛନ୍ତି, ସେ ଝିଅମାନେ ଦେଖିବାକୁ ପୁରା ଏକା ଭଳିଆ ଚେହେରା। ଆଉ ଏମାନଙ୍କୁ ଦେଖିକି ବି ମୋତେ ଟିକେ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆଗରେ ଆପଣ ଯେଉଁ ଷ୍ଟେଜକୁ ଦେଖୁଛନ୍ତି ସେଠୁ ମଧ୍ୟ ବହୁତ ମନୋରଞ୍ଜନ ମିଳୁଛି, କାହିଁକି ନା ସେଠି ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସବୁ ବାଜୁଛି। ଆଉ ତା ସହିତ କିଛି ଝିଅମାନେ ସେଠି ଆଙ୍କରିଂ ବି କରୁଛନ୍ତି, ଆଉ କେହି କେହି ସେଠି ଗୀତ ମଧ୍ୟ ଗାଉଛନ୍ତି। ତ ଏମିତି ସବୁ କିଛି କରିକି ଏଠି ଆସିଥିବା ଦର୍ଶକମାନଙ୍କର ମନୋରଞ୍ଜନ କରାଯାଉଛି। ତ ଏସବୁରୁ ମଧ୍ୟ ମନଟା ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ଆପଣ ଆଦୌ ଭାବନ୍ତୁନି କି ଏଠି କେବଳ ଏତିକି ହିଁ ଦେଖିବାକୁ ମିଳିବ, କି କେବଳ ଆପଣଙ୍କୁ ଦୋଳି ଦେଖିବାକୁ ମିଳିବ ଆଉ ଏ ଷ୍ଟେଜରେ ଗୀତ ବୋଲୁଥିବାର ଦେଖିବାକୁ ମିଳିବ। ନାଇଁ ସାଙ୍ଗମାନେ, କେବଳ ସେତିକି ନୁହେଁ, ଏଠି ଆପଣ ବହୁତ ସାରା ଜିନିଷ ଦେଖିବାକୁ ପାଇବେ, ଯେମିତିକି ଛୋଟ ପିଲାମାନଙ୍କର ଖେଳିବା ପାଇଁ ଏଠି ଆପଣ ବହୁତ ସାରା ବସିବା ଖେଳିବା ଜିନିଷ ଦେଖିବାକୁ ପାଇବେ। ଛୋଟ ପିଲାମାନଙ୍କର ଖେଳଣା, ଝିଅମାନଙ୍କର ଷ୍ଟେସନାରୀ ଜିନିଷ, ଘରୋଇ ଜିନିଷ, ଲୁଗାପଟା, ଖାଇବା ଜିନିଷ, ଆଚାର, ପାମ୍ପଡ଼, ମେହେନ୍ଦି, ଏମିତି ବହୁତ ଜିନିଷ ଆପଣ ଏଠି ଦେଖିବାକୁ ପାଇବେ। ମୁଁ ସବୁ ଦୃଶ୍ୟକୁ ଭିଡ଼ିଓରେ ରେକର୍ଡ଼ କରିପାରିଲିନି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ମୁଁ ବହୁତ ସମୟ ଅପେକ୍ଷା କରିବା ପରେ ଶେଷରେ ମୋର ପାଳି ମଧ୍ୟ ଆସିକି ପହଞ୍ଚିଗଲା। ଆଉ ମୁଁ ବହୁତ ଖୁସିରେ ଯାଇକି ଦୋଳିରେ ବସି ପଡ଼ିଲି। ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜଲ ଘରେ ଘରେ ସଜବାଜ, ବଉଳଲ ଘରେ ଘରେ ସଜବାଜ। Wish you happy Raja, wish you happy Raja, wish you happy Raja. Wish you happy Raja, wish you happy Raja, wish you happy Raja. ତ ସାଙ୍ଗମାନେ, ଏ ଟିକେ ଆଗରୁ ମୁଁ ଯେଉଁଠି ଝୁଲୁଥିଲି ଦୋଳିରେ, ସେ ଜାଗାରେ ଆପଣ ତିନୋଟି ଦୋଳିକୁ ଦେଖିବାକୁ ପାଇଥିଲେ। ଆଉ ତାପରେ ଆମେ ଯେତେବେଳେ ଆଉ ଟିକେ ଅଲଗା ଆଡ଼େ ବୁଲିବାକୁ ଗଲୁ, ସେତେବେଳେ ଏ ସୁନ୍ଦର ଦୋଳିକୁ ମୁଁ ଦେଖିବାକୁ ପାଇଲି। ଆଉ ଏଠି ମଧ୍ୟ ଅଳ୍ପ ସମୟ ଅପେକ୍ଷା କରିବା ପରେ ମୁଁ ଏଠି ମଧ୍ୟ ଅଳ୍ପ ସମୟ ଝୁଲିକି ପଳେଇ ଆସିଲି।
ଆଉ ତାର ଭିଡ଼ିଓ ମୁଁ ଆପଣଙ୍କୁ ଏବେ ଦେଖେଇ ପାରିବି ନାହିଁ, କାହିଁକି ନା ଏ ଦୋଳିରେ ଝୁଲିବାର ଭିଡ଼ିଓଟା ସର୍ଟ ଭିଡ଼ିଓରେ ଆପଣ ମୋର ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଏଠି ମଧ୍ୟ ଯେହେତୁ ଜଣେ ପରେ ଜଣେ ଯିବାରେ ଲାଗିଛନ୍ତି, ବସିବାରେ ଲାଗିଛନ୍ତି, ଅପେକ୍ଷା କରିକି ଅଛନ୍ତି, ସେଇଥିପାଇଁ ମୁଁ ମଧ୍ୟ ଅଳ୍ପ ସମୟ ଅପେକ୍ଷା କରିବା ପରେ ଅଳ୍ପ ସମୟ ସେଠି ଝୁଲିକି ପଳେଇ ଆସିଲି। ଆଉ ସେ ଦୋଳିର ସାମ୍ନାରେ କିଛି ଏମିତି ଦୃଶ୍ୟ ଆମକୁ ଦେଖିବାକୁ ମିଳିଥିଲା, ଯେଉଁଠି କିଛି ଲୋକମାନେ ଏଠି ବସିକି ବିଶ୍ରାମ କରୁଥିଲେ, ଆଉ କିଛି ଲୋକମାନେ ଆଇସ୍କ୍ରିମ୍ ଖାଉଥିଲେ, ଆଉ କିଛି ଲୋକମାନେ ଲସି ସରବତ ପିଉଥିଲେ ଏବଂ କିଛି ଲୋକମାନେ କିଣାକିଣି କରୁଥିଲେ, ଆଉ କେହି କେହି ଦୋଳିରେ ଝୁଲୁଥିଲେ, ଆଉ କେହି କେହି ଷ୍ଟେଜର ମଜା ନେଉଥିଲେ, ଆଉ କେହି କେହି ବସିବା ପାଇଁ ଯେଉଁ ଖେଳଣା ଗୁଡ଼ାକ ରଖାଯାଇଥିଲା ସେଠି ଯାଇକି ବସିକି ମଜା ନେଉଥିଲେ, ଆଉ କେହି କେହି ରଜପାନ ଖାଉଥିଲେ, ଆଉ କେହି କେହି ଅଲଗା ଜିନିଷ ମଧ୍ୟ ଖାଇକି ଏ ମେଳା ବୁଲିବାର ମଜା ନେଉଥିଲେ। ତ ସାଙ୍ଗମାନେ, ମୁଁ ଯେହେତୁ ଏ ଜାଗାକୁ ପ୍ରଥମ ଥର ପାଇଁ ଆସିଥିଲି, ତଥାପି ଏ ଜାଗାଟା ମୋତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣ କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ସହିତ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ତା ସହିତ କେମିତି ଲାଗିଲା ତାହା କମେଣ୍ଟ କରି ଜଣାନ୍ତୁ। ଆଉ ତା ସହିତ ଯଦି ଆଗକୁ ମଧ୍ୟ ଆପଣ ମୋ ଭିଡ଼ିଓକୁ ଦେଖିବାକୁ ଚାହାନ୍ତି ଆଉ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିକି ଅଲ୍ରେ ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ ଆଉ ଆପଣ ଫଟାଫଟ ଯାଇକି ମୋ ଭିଡ଼ିଓକୁ ଦେଖିକି କିଛିଟା ମଜା ନେଇପାରିବେ। ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଆଉ ଆପଣଙ୍କ ପରିବାର ସହିତ ସବୁବେଳେ ରହୁ। God bless you, bye. ଆଉ ହଁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ନହେଲେ ଆପଣ ବହୁତ କିଛି ହରେଇ ବସିବେ।